ଅତ୍ର ପୁନର୍ବାୟୁ। ଓମ୍ ବିଷ୍ଣୁ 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 ହାତ ଧୋଇ ଦିଅ। ହିରଣ୍ୟଂ କର୍ମଣି ଶୁଭಂ ଭବତୁ। ଓମ୍ ବଟୁ ମନ୍ତ୍ରସ୍ୟ
ଏ
ରୁଦ୍ର ପ୍ରଜାପତି ତ୍ୱं ଚ ସାବିତ୍ରୀ ଗାୟତ୍ରୀ ବଟୁଦେବ ନମସ୍ତୁତେ। ଧର ହରି ଓಂ ଭାରମ୍ଭାୟ ଶୁଭାୟ ଭବତୁ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ବରଣಂ ବରଣಂ ଶୁଭಂ ନାରାୟଣ ନମସ୍ତେ। ଓಂ ଗୌରୀ ତಂ ସୁଭଗେ ଦେବୀ ସର୍ବକଲ୍ୟାଣଦାୟିନୀ ଯଜ୍ଞ ପ୍ରାରମ୍ଭେଷୁ ସର୍ବସିଦ୍ଧି ପ୍ରଦୁର୍ଭବାଃ। ସାବିତ୍ରୀ ତ୍ୱं ବେଦ ମାତା ବ୍ରହ୍ମ ବେଦ ସମାସିତାଃ ସଦା ଯଜ୍ଞ ଶୁଭାରମ୍ଭେ ବରଦା ସୁଭଦା ଭବଃ। ଧରಂ ଓಂ ପବିତ୍ରୋ ପବିତ୍ରବାଃ ସର୍ବାବସ୍ଥାଗତୋऽପି ବା ଯସ୍ମିत् ପୁଣ୍ଡରୀକାକ୍ଷो ସଭ୍ୟାଃ ଭନ୍ତରं ଶୁଚି ଅପସର୍ପं ତୁଜିଭୂତାः ଦେବତା ଭୂମି ସଂସ୍ଥିତା ଦେବତା ବିଘ୍ନକସ୍ଥାନସ୍ତୁ ଗଚ୍ଛन्तୁ ଶିବାଜ୍ଞା ରାକ୍ଷାସଶ୍ଚ ପିଶାଚଶ୍ଚ ବେତାଳଶ୍ଚ ସରୀସୃପାः ଅପସର୍ପं ତୁଜିଭୂତା ପୂଜା କର୍ମं କରୋମ୍ୟହम्। ଓಂ ପୁନାତୁ ପୁଣ୍ଡରୀକାକ୍ଷो ପୁନାତୁ ପୁଣ୍ଡରୀକାକ୍ଷो ପୁନାତୁ ଅମୃତୋସ୍ମନମସि ସ୍ୱାହା। ଓಂ ପବିତ୍ର ପାପନାଶନम् ଆପଦା।
ଯିମୁ ନା। ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ, ଜୟ ମା ସମଲେଇ। ବର୍ତ୍ତମାନ ଆମର ପ୍ରୋଗ୍ରାମ ଇହାଦେ ସରିଛେ, ଏଇଟା ଖୋଲାଖୋଲି ଚାଲୁଛେ। ଆଜି ଆମେ ବେଲପଡ଼ା ପାଖେ ଥିନୁ। ପ୍ରୋଗ୍ରାମ ବହୁତ ବଢ଼ିଆ ହେଲା। ଶ୍ରୀ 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 ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆମେ ଆସିଥିନୁ। ଗାଁ ନାଁ ଟିକେ ମନେ ନାଇଁ ପଡ଼ୁଛି। ବେଲପଡ଼ା ପାଖେ ବହୁତ ବଢ଼ିଆ ହେଲା ପ୍ରୋଗ୍ରାମ। ଇନେ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆମର ବେଞ୍ଜାରେନ୍ ଦଣ୍ଡ ନୃତ୍ୟ ପହେଲା ଦିନେ ହେଇଥିଲା। ତାପରେ ଭଗବାନଙ୍କର ନାମ ଯଜ୍ଞ ହେବା ଆଉ ସମସ୍ତଙ୍କର ଲାଗି ଭୋଗ ତିଆରି ଚାଲିছে। କାଲି ବି ଭୋଗ ହେଲା। ବହୁତ ସୁନ୍ଦର ଲାଗୁଥିଲା ଭଗବାନଙ୍କର ପ୍ରସାଦ। ଯେନ୍ତା ପୁରୀ ଶ୍ରୀକ୍ଷେତ୍ରରେ ଆମେ ଖାଇବା ଲାଗି ମିଲ୍ସି, ଠିକ୍ ସେନ୍ତା ତିଆରି କରିଥିଲେ। ବହୁତ ବଢ଼ିଆ। ଗ୍ରାମବାସୀ ମିଶିକରି ବହୁତ ସୁନ୍ଦର ଭାବରେ ପ୍ରୋଗ୍ରାମ ସୁରୁଖୁରୁରେ। ଆଜି ଏତେ ଗହଳି ଥିଲା ବି ଫିର୍ ବି ବହୁତ ଶାନ୍ତି ଶୃଙ୍ଖଳା ସହିତ ଦେଖିଲେ। ଆଉ ଇ ଜାଗାରେ ଯେତେ ଦିନ ପର୍ଯ୍ୟନ୍ତ ନାମ ଯଜ୍ଞ ହେବା, ସେତେ ଦିନ ପର୍ଯ୍ୟନ୍ତ ଏଇଟା କାଣା କି ଇନେ ଗୋଟେ ଗୋଟେ କଳାକାର ଆସିବେ। ଆଜି ଆମର ପହିଲା ଦିନରେ ବେଞ୍ଜାରେନ୍ ଦଣ୍ଡ ନୃତ୍ୟ ହେଲା। ତାପରେ ଆଜି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆମର ଭଉଣୀମାନେ ଆସିବେ, ରାମଲୀଳା କରିବେ। ତାପରେ କିଛି ଦିନ ପରେ ଇନେ କଂସ ଦରବାର ହେବା। ଏଇଟା ମୁଇଁ ସେ ଦରବାର ବନୁଛେ, ସେ ପାଖରେ ମୁଇଁ ଏଇଟା ଅଛେ, ଆଉ ଆପଣମାନଙ୍କୁ ମୁଇଁ ଭିଡ଼ିଓରେ ଦେଖେଇଦେମି। ତାପରେ ନାମ ଯଜ୍ଞ ହେବା, ହରେ କୃଷ୍ଣ ମହାମନ୍ତ୍ର ବଇଲେ ହେନେ ବି ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବେ। ତାପରେ ଇଟା ଆପଣମାନଙ୍କୁ ମୁଇଁ ମୀନା ବଜାରର ଟିକେ ଦେଖାଉଛେ, ଆଉ ଇ କଂସ ଦରବାର କେନ୍ତା ଅଛି ଆପଣମାନେ ଦେଖିବେ। ଆମର୍ ବେଲପଡ଼ା ପାଖେ ମୋର୍ ବହେନକେ ଦେଇଛୁଁ, ଆମର୍ ଶ୍ୱଶୁର ଘର ଏଇଟା। ଆଜି ପ୍ରୋଗ୍ରାମ ଦେଖବାର୍ ଲାଗି ଆସିଥିଲେ। ଆରୁ ଆମର୍ ଶ୍ୱଶୁର ବି ଗୋଟେ କଳାକାର ଲୋକ, ଆଉ ସେମାନେ ବି ଏନ୍ତା ପୁରାଣ ଶାସ୍ତ୍ରକେ ବୁଝି ପାରସନ୍, ଆଉ ଦେଖବାର୍ ଲାଗି ଆସିଥିଲେ ଆମକୁ। ଆଉ କଳାକାର ହିସାବରେ ମୁଇଁ ଆମର୍ ଶ୍ୱଶୁରକେ କହେମି, ଗୀତ ଗୋଟେ କହିଦିଅ ମାମା।
ଯେ କେନ ଆମ ଶାସ୍ତ୍ରରୁ?
ହଁ, ଶାସ୍ତ୍ରରେ ଆମର ତ ଦଣ୍ଡ ତମେ ଦେଖସ, ଶାସ୍ତ୍ର କଥା ଏକା ହେସି। ଶାସ୍ତ୍ର ଜ୍ଞାନ ଭିତରେ ଗୋଟେ ଯୋଉ ନୂଆ କଥା ଗୋଟେ।
ଯେ ଆମର୍ ଗୋଟେ ଦଣ୍ଡର ଗୋଟେ ପଦଟେ ଅଛେ, ରାଧାଙ୍କର ଜନ୍ମ।
ଜନ୍ମ, ହଁ, ଜନ୍ମ ଯୋ।
ଯେତେବେଲେ ଜମ୍ବୁଦ୍ୱୀପ ପୃଥିବୀ ଶୂନ୍ୟମୟ ହୋଇଥିଲା, ଶୂନ୍ୟ ପୁରୁଷ କଳ୍ପନା କରନ୍ତେ କାଲ ରାଧା ଜନମିଲା। ସେହି ରାଧା ଗର୍ଭ ରାଧା କୃଷ୍ଣ ବେନି ଯୁଗଳ ଭାବେ ଜନମ ମାନ୍ୟରେ ଭାଇ ଭଉଣୀ। ଦ୍ୱାଦଶ ଅଙ୍କରେ ଏ ଗୋପ ନଗରେ କୃଷ୍ଣ ଭଣଞ୍ଜା ବୋଇଲା।
ଆହା, ବଢ଼ିଆ ଲାଗଲା। ଏଇଟା ଆଗର ପୂର୍ବର ଗୀତ ନା ମାମୁଁ?
ହଁ।
ଆଗ ପୂର୍ବର ଗୀତ ଏଇଟା, ବ୍ରହ୍ମବୈବର୍ତ୍ତ ପୁରାଣର କଥା ତ। କାଲ ରାଧା ଠାରୁ ରାଧା ଗର୍ଭରୁ ରାଧାକୃଷ୍ଣ ଜନ୍ମ ହେଲେ, ଭାଇ ଭଉଣୀ ଭାଇ ଭଉଣୀ କହିଲେ। ଆଉ ବହୁତ ବଢ଼ିଆ ଲାଗଲା। ଆରୁ ଆଜିର ପ୍ରୋଗ୍ରାମ ବି ବହୁତ ବଢ଼ିଆ ହେଲା। ଆମେ ଯେନ୍ ଜାଗାରେ ପ୍ରୋଗ୍ରାମ କନୁ, ହଜାର ହଜାର ଲୋକ ବସିଥିଲେ। ବହୁତ ବଢ଼ିଆ ହେଲା ଆଜି ପ୍ରୋଗ୍ରାମ। ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଦେଖିଲେ। ଇହାଦେ ଖୋଲାଖୋଲି ଚାଲିଛେ। ଏଇଟା ଆମର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜଣାବେ ଆଉ ନେଇ ଭୁଲବେ। ଆଜି ଆସନ୍ ଗାଇସିଲେଟ୍ ପାଖେ ଅଁଲା ଭଟା। ତ ଯେନ୍ ବନ୍ଧୁମାନେ ବି ବେଞ୍ଜାରେନ୍ ଦଣ୍ଡ ନୃତ୍ୟକେ ଦେଖବାର୍ ଲାଗି ଚାହେଁସନ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରମାକାନ୍ତ ରାଧା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ। ଆଉ ଆଜି ଆସନ୍ ଆମର ଗାଇସିଲେଟ୍ ପାଖେ ବରଗଡ଼ ଡିଷ୍ଟ୍ରିକ୍ଟ ଅଁଲାଭଟା ଗାଁକେ। ରାତି ସାରା ଫୁଲ୍ ଏନ୍ଜୟ କର୍ମା, ମସ୍ତି କର୍ମା, ମଜା କର୍ମା। ଫେର୍ ଥରେ ନମସ୍କାର, ଶୁଭ ବିଦାୟ, ଜୟ ମା ସମଲେଇ, ଜୟ ଜଗନ୍ନାଥ।